ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜୟ ଜଗନ୍ନାଥ। ୟୁଟ୍ୟୁବରେ ଦେଖୁଥିବା ମୋର ସମସ୍ତ ଅଗଣିତ ଶ୍ରୋତା ଭାଇ ଏବଂ ଭଉଣୀମାନେ, କଳାକାର ବୃନ୍ଦ, ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳର ଆନ୍ତରିକ ଅଭିନନ୍ଦନ। ଗତ ଅଧ୍ୟାୟରେ ଆମେ ଏକ ଗୀତ କରିଥିଲେ, ଘୁଙ୍ଗୁର ବାନ୍ଧି ଦିଅ ମୋ ଦୁଇ ପାଦେ, ଯାହାର ଗୀତ ଆପଣମାନଙ୍କର କହିବା ଅନୁଯାୟୀ ମୁଁ ତାକୁ ପ୍ରସ୍ତୁତ କରିଥିଲି। ଗୀତର ଯାହା ଆପଣମାନେ ଚାହୁଁଛନ୍ତି ନା, ମୁଁ ତାକୁ ଦେବା ପାଇଁ ଚେଷ୍ଟା କରୁଛି। ମୁଁ ବାରମ୍ବାର କହିଛି, ଆପଣମାନେ ମୋତେ କେଉଁଟା ଯଦି ବୁଝି ନ ପାରୁଛନ୍ତି, ମୋତେ ଫୋନ୍ ମାଧ୍ୟମରେ ପଚାରିବେ, ନହେଲେ ଗୀତକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିବେ, ନହେଲେ ଆପଣ ବୁଝିପାରିବେନି। କିନ୍ତୁ ମୁଁ ଆଜ୍ଞା ଗୋଟେ କଥା ଭାବୁଛି, ମୁଁ ଭିଡ଼ିଓ କେହି ସମସ୍ତେ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖୁନାହାନ୍ତି। ମୁଁ କହୁନି ଆପଣମାନେ ପୁରା ଦେଖନ୍ତୁ ବୋଲି, କିନ୍ତୁ ଏତିକି କହିବି ଯେ ମୁଁ ଆଗରୁ ଥରେ କହିଛି ଆପଣମାନଙ୍କୁ ଯେ ମୁଁ ନିଶ୍ଚୟ ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ ରଖୁଛି। ଗୀତ ସରିଲା ବେଳକୁ ଗୋଟେ ପ୍ରଶ୍ନ ନିହାତି ରଖୁଛି, ଯେଉଁଟାକି ଆପଣମାନେ ମୋତେ ତା'ର କମେଣ୍ଟ ମାଧ୍ୟମରେ ତା'ର ଉତ୍ତର ଦେବା ପାଇଁ ଅନୁରୋଧ କରିଥିଲି। ହଁ, ଯାହା ହଉ, ଆପଣମାନେ ଭିଡ଼ିଓ ଯେହେତୁ ଶେଷ ପର୍ଯ୍ୟନ୍ତ ଦେଖିନାହାନ୍ତି, ତେଣୁକରି ତା'ର ପ୍ରଶ୍ନ ଆପଣ ଜାଣିପାରିନାହାନ୍ତି। ପ୍ରଶ୍ନ ଆଉ ଥରେ ଦେଖିବେ, ଦେଖିକି ମୋତେ କମେଣ୍ଟ କରିବେ। ଠିକ୍ ଅଛି। ଆଜି ଭିଡ଼ିଓକୁ ଯିବା ପୂର୍ବରୁ କଳାକାର ଜୀବନର ଦୁଃଖ ଆପଣମାନଙ୍କୁ ଥରେ ମୁଁ କହିଥିଲି ଗୋଟେ ଭିଡ଼ିଓରେ ଯେ କଳାକାର ଜୀବନ ବହୁତ ଦୁଃଖମୟ ଜୀବନ। ସମସ୍ତଙ୍କ ଜୀବନରେ ଦୁଃଖ ହିଁ ଆସିଥାଏ। ସେମାନେ ନିଜେ ଦୁଃଖରେ ରହିକି ଅନ୍ୟକୁ ସୁଖରେ ରଖିଥାନ୍ତି, ସେ ହେଉଛି କଳାକାର। ତେଣୁକରି ଆଜି ମୁଁ ମୋ ନିଜର କଳା କ୍ଷେତ୍ରରେ ଘଟିଥିବା ଘଟଣାର ଟିକିଏ ଅଂଶ ଆପଣଙ୍କୁ କହିବି। ମୁଁ ଆଶା କରୁଛି ଆପଣ ମୋ କଥାଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରିବେ ଏବଂ ଶୁଣିବେ, ମୋର ଆଶା ଏବଂ ବିଶ୍ୱାସ। ମୋ ଜୀବନରେ ତବଲା କାର୍ଯ୍ୟକାଳ ମୁଁ ଆରମ୍ଭ କଲି 2002 ମସିହା ଠାରୁ। କେମିତି ଆରମ୍ଭ ହେଲା ଆଜ୍ଞା ଦେଖନ୍ତୁ। ପ୍ରଥମରୁ ଗୋଟେ କଥା ମୁଁ କହି ରଖୁଛି, ଯିଏ ଯେଉଁ କାମ ଯାହାକୁ ଭଲ ଲାଗେ, ସେଇ କାମଟି ସେ କରିବା ନିହାତି ଦରକାର। ମନେ ରଖିଲେ, ଯେଉଁ କାମଟି ଆପଣଙ୍କୁ ଖୁସି ପ୍ରଦାନ କରୁଛି, ତାକୁ ଆପଣ ଆପଣେଇବା ଦରକାର। ଏହା ହେଲା ମୋର ପ୍ରଥମ କଥା। ସେଇ ହେଉଛି କର୍ମ। ଆଉ କ'ଣ, ଯେଉଁ କଥା ଯେଉଁ କାମ ଆପଣଙ୍କୁ ଆନନ୍ଦ ଦେଉନାହିଁ, ଆପଣ ବାଧ୍ୟବାଧକତାର ସହିତ କରୁଛନ୍ତି, ସେଥିରେ ଆପଣ ସନ୍ତୁଷ୍ଟ ନୁହନ୍ତି ଏବଂ ସିଏ ଆପଣଙ୍କୁ ରାସ୍ତା ଦେଖାଇ ପାରିବ ନାହିଁ। ତେଣୁକରି ସେ ଲାଇନ୍କୁ ଆମର ଯିବାର ନାହିଁ। ଆପଣଙ୍କୁ ଯେଉଁ ଜିନିଷଟି ଖୁସି ଦେଉଛି, ଆପଣଙ୍କୁ ଯେଉଁ ଜିନିଷଟି ଭଲ ଲାଗୁଛି, ଆପଣ ତାକୁ ଆପଣାନ୍ତୁ ଏବଂ ସେଇଟା ହିଁ ଆପଣଙ୍କ ଜୀବନରେ ଉନ୍ନତି କରିବ। ଦେଖନ୍ତୁ, ମୁଁ ପ୍ରଥମେ ସେତେବେଳେ ଗୋଟେ ଛୋଟ ବ୍ୟାଙ୍କରେ ଥିଲି, କାମ କରୁଥିଲି ଛୋଟ ବ୍ୟାଙ୍କରେ। ଯେତେବେଳେ ଆମର ଯେଉଁ ଯେମିତି କଲେକ୍ସନ୍ ଫଲେକ୍ସନ୍ ହେଉଥିଲା, ପଇସା ପତ୍ର କଲେକ୍ସନ୍, ଏଇ ଆମର ଚିଟଫଣ୍ଡ ଟାଇପ୍ର ବ୍ୟାଙ୍କ ଥିଲା। ସେ ସମୟରେ ମୁଁ ଗୋଟେ କାମ କରୁଥିଲି। ସେତେବେଳେ ଡେଲି କଲେକ୍ସନ୍ ମୋର ଥିଲା। ସେ କଲେକ୍ସନ୍ ଭିତରେ ମୁଁ କ'ଣ କରେ, ସବୁଦିନ ଯେତେବେଳେ ରାସ୍ତାରେ ମୁଁ ସାଇକେଲ ଧରିକି ଆସେ, ସେତେବେଳେ ମୁଁ ଦେଖେ ଯେ ଆମର ଗୋଟେ ରାସ୍ତା କଡ଼ରେ ଗୋଟେ ମନ୍ଦିର ଅଛି, ଛୋଟ ସୁନ୍ଦର ମନ୍ଦିରଟିଏ ଅଛି। ବହୁତ ସୁନ୍ଦର ଭାବରେ ଶୁଣିବେ ଏ କଥାଟିକୁ। ସେ ମନ୍ଦିର ଭିତରେ କ'ଣ ହୁଏ ନା, କିଛି ଲୋକ ବସିକି ସେମାନେ ତାଙ୍କର ମୃଦଙ୍ଗ କରତାଳରେ ତାଙ୍କର ହରିନାମ କୀର୍ତ୍ତନ କରୁଥାନ୍ତି। ଏମିତି ସବୁଦିନ ମୁଁ ଯିବା ଆସିବା କରିବା ଭିତରେ ମୋ ମନ ଭିତରେ ଥାଏ, ମୁଁ ଜାଣିନି ସେଇଟା ମୋର କେବେଠୁ ହେଇଛି, କ'ଣ ହେଇଛି, କିନ୍ତୁ ମୁଁ ସବୁବେଳେ ଚାହେଁ ମୁଁ ଟିକେ କେମିତି ବାଦ୍ୟ ବଜେଇବି, ସେମାନେ ଗୀତ ଗାଉଛନ୍ତି, ମୁଁ ଟିକେ ଶିଖନ୍ତି। ତେଣୁକରି ମୁଁ ଦିନେ ଦିନେ କ'ଣ କରେ ନା, ସନ୍ଧ୍ୟାବେଳେ କଲେକ୍ସନ୍ ସାରିକି ଫେରିଲା ବେଳକୁ ମନ୍ଦିର ଭିତରକୁ ଯାଏ ଏବଂ ତାଙ୍କ ସହିତ ମିଶେ। ସେଠି ଗୋଟେ ତବଲା ଥାଏ ଆଜ୍ଞା, ଗୋଟେ ତବଲା ସେଟ୍ଟେ ଥାଏ ମାଟିର। ମୁଁ ଦେଖେ, ତାପରେ ମୁଁ ଦେଖେ ୟାକୁ କେହି ବ୍ୟବହାର କରୁନାହାନ୍ତି। ସେମାନେ ତାଙ୍କ ମୃଦଙ୍ଗ, ଖଞ୍ଜଣି ଇତ୍ୟାଦିରେ ଭଜନ କରନ୍ତି, କିନ୍ତୁ ତାକୁ କେହି ଗ୍ରହଣ କରନ୍ତି ମାନେ ବଜାନ୍ତି ନାହିଁ। ସେ ସେମିତି ଭାବରେ ଥାଏ। ତ ମୁଁ ଯେତେବେଳେ ଯାଏ, ମୋର ବହୁତ ଆଗ୍ରହ ମୁଁ କେମିତି ଟିକେ ତବଲା ବଜେଇବି, ବୁଝିହେଲା ତ? ସେ ତବଲାଟାକୁ ବଜାଇବା ପାଇଁ ମୁଁ ଚେଷ୍ଟା କରେ। ଭୁଲ ଭାଲ ବଜାଏ, ଇଆଡ଼ୁ ସିଆଡ଼ୁ ବଜାଏ। ଗୀତ ଶୁଣିବା ମୋର ଗୋଟେ ବହୁତ ବଡ଼ ନିଶା। ମୁଁ ଛୋଟବେଳୁ ବି ଗୀତ ଭଲ ପାଏ, ବହୁତ ଭଲ ପାଏ। ଏଇ ଭିତରେ ସେତେବେଳେ ଆମ ସେ ଏରିଆର ଜଣେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଜଣେ ଲୋକ ସିଏ ଆସନ୍ତି।
ଆସିକି ସେ ତବଲାଟାକୁ ବଜାଇବା ପାଇଁ ବଜାନ୍ତି ମୋ ସାମ୍ନାରେ। ମୁଁ ଦେଖେ, ମୁଁ ଦେଖିକି ତାଙ୍କୁ ପଚାରେ, ଆଜ୍ଞା ମୋତେ ଟିକେ ବତେଇ ଦିଅନ୍ତୁ କେମିତି। ସିଏ ମୋତେ ଟିକେ ଟିକେ ବତାନ୍ତି, କିନ୍ତୁ ମୁଁ ଏତେ ଜଲ୍ଦି ତାକୁ ରିସିଭ୍ କରିପାରେ ନାହିଁ। ତ ଗୋଟେ ପାଠ ନା, ତାକୁ ଶିଖିବା ପାଇଁ ବିଧିବଦ୍ଧ ଭାବରେ ପଡ଼େ ନା। ତେଣୁକରି ମୁଁ ତାଙ୍କ ସାଙ୍ଗରେ କିଛି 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 ବଜାଉ ବଜାଉ ଧୀରେ ଧୀରେ ମୁଁ ତବଲା ଟିକେ ଟିକେ ବଜାଇବା ଜାଣିଗଲି। ଯଦି ଜାଣିଗଲି, ସେଟା ମୋ ପାଇଁ ଠିକ୍ ନଥିଲା। ମୁଁ ଜାଣିନଥିଲି ତବଲାର ବିଧିବଦ୍ଧ ଭାବରେ କ୍ଲାସ୍ ହୁଏ, ତାକୁ ପୁରା ମାନେ ପାଠ୍ୟକ୍ରମ ଅନୁସାରେ ତାକୁ ଶିଖିବା ପାଇଁ ପଡ଼େ। ଏଇସବୁ ଜିନିଷ ମୋ ମନ ଭିତରେ ଆସିନଥିଲା। ତାପରେ କ'ଣ ହେଲା, ଧୀରେ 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 ମୋ ମନ ଭିତରେ ଆସିଲା ଯେ ମୁଁ ଗୋଟେ ତବଲାଟା ଆଣିବି, ତବଲାଟା ଆଣିକି ଶିଖିବି ଏବଂ ଗୀତରେ ବଜେଇବି। ଏଇଭଳି ସ୍ୱପ୍ନ ଆସିଲା। କିନ୍ତୁ ଏସବୁ ପାଇଁ ଏଇ କଳା କ୍ଷେତ୍ର ଆମ ଘରେ ଟିକେ ପସନ୍ଦ କରନ୍ତି ନାହିଁ, ସେମାନେ ଚାହାନ୍ତି ନାହିଁ। ତେଣୁକରି ତାଙ୍କ ବିରୁଦ୍ଧରେ ଯାଇକି ତ ମୁଁ କରିପାରିବିନି ଆଜ୍ଞା। ସେ ମନ୍ଦିରରେ ଯେଉଁ ତବଲାଟି ଥିଲା, ମୁଁ ତାଙ୍କୁ ଅନୁରୋଧ କଲି, ଆଜ୍ଞା ଆପଣମାନେ ତ ଏଇଟା ବଜାଉନାହାନ୍ତି, ମୋତେ କିଛି ଦିନ ଦିଅନ୍ତୁ ମୁଁ ଟିକେ ଶିଖିବା ପାଇଁ। ତେଣୁକରି ମୁଁ କ'ଣ କଲି ନା, ତବଲାଟା ସେମାନେ ମୋତେ ରାଜି ହେଲା ଏବଂ ଦେଲେ। ସେଇଠୁ ଆରମ୍ଭ ହୋଇଗଲା ମୋର ତବଲା ବଜାଇବା କାର୍ଯ୍ୟକ୍ରମ। ସେଠୁ ଆମ ଅଞ୍ଚଳରେ ଜଣେ ଭାଇ, ସେ ବହୁତ ସୁନ୍ଦର ଗୀତ ଗାଆନ୍ତି, ହାରମୋନିୟମ୍ ବଜାନ୍ତି। ତାଙ୍କ ସହିତ ମୁଁ କିଛି କିଛି, ମୋତେ ସେ ଡାକିଲେ ସାଙ୍ଗରେ, ମୁଁ ଯାଇକି ତାଙ୍କ ସହିତ କିଛି ପ୍ରୋଗ୍ରାମ୍ କଲି। ସେ ମୋତେ କହିଲେ, ଦେଖ ଆପଣ, ତୁମର ତ ଟିକେ ତବଲା ବଜାଇବାରେ ଟିକେ ଟିକେ ଅସୁବିଧା ହେଉଛି, ତୁମେ ଜଣେ ଗୁରୁ ଧରିକି ତୁମେ ତବଲା ଶିଖ। ଏଇଠୁ ମୁଁ କ'ଣ କଲି ନା, ତବଲା କିଣିବା ପାଇଁ ବି ମୋ ପାଖରେ ପଇସା ନଥିଲା। ସେଇ ତବଲାଟି ମୁଁ ଯେଉଁ ଆଣିଥିଲି, ସେଥିପାଇଁ ସେଇ ତବଲାକୁ ନେଇକରି ମୁଁ ଗୋଟେ ଗୋଟେ ଜାଗାରେ ତାଙ୍କ ସହିତ ପ୍ରୋଗ୍ରାମ୍ ଗଲି, କ'ଣ ଆନୁଆଲ୍ ଡେ ଫଙ୍କସନ୍, ଏଇସବୁ ପ୍ରୋଗ୍ରାମ୍ ମୁଁ ଗଲି। ଏଇ ପ୍ରୋଗ୍ରାମ୍ କରିବା ଦ୍ୱାରା ମୁଁ ଯାହା ମୋତେ ପଇସା ମିଳେ, ସେଥିରୁ ଯାହା ମୋତେ ପାରିଶ୍ରମିକ ମିଳେ, ମୁଁ ସେଇ ପଇସାରେ କ'ଣ କରେ ନା, ଜଣେ ଗୁରୁଙ୍କ ସହିତ ମୋର ଦେଖା ହେଲା, ଯିଏକି ମୋତେ ତବଲାର ମାର୍ଗ ଦେଖାଇଥିଲେ। ସେ ଆସିଲେ, ମୁଁ କେବଳ ସେ କହିଲେ, ମୁଁ ତ ତୁମ ପାଇଁ ଏକା ଯାଇପାରିବିନି, ମୋତେ ବହୁତ ଖର୍ଚ୍ଚ ପଡ଼ିଯିବ, ତେଣୁକରି ତୁମେ ଆଉ ଦୁଇ ଚାରି ଜଣ ଛୁଆଙ୍କୁ ତୁମେ ଠିକ୍ କର। ମୁଁ ସେଇଠୁ ତାଙ୍କୁ ଆଉ ଦୁଇ ଚାରି ଜଣ ଛୁଆଙ୍କୁ ଠିକ୍ କଲି ଏବଂ ତାଙ୍କୁ ଠିକ୍ କରିବା ପରେ ଏଇଭଳି ଭାବରେ ମୋର ତବଲା କ୍ୟାରିୟର ଆରମ୍ଭ ହେଲା। ମାସିକ ଯେତେବେଳେ କିଛି ପଇସା ଆସେ ଆଜ୍ଞା, ମନେ ରଖନ୍ତୁ ମୁଁ ସତ କହୁଛି, ନିଜେ ମୁଁ ପ୍ରୋଗ୍ରାମ୍ କରେ, ଯାହା ଉପାର୍ଜନ କରେ ସେଥିରେ ମୁଁ ଗୁରୁଙ୍କୁ ଦିଏ। କେତେ ବଡ଼ ଦୁଃଖ! ଏକ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇକି ମୁଁ ନିଜକୁ ଗର୍ବିତ ମନେ କରୁଛି ଯେ ଦୁଃଖୀ ବୋଲି ମୁଁ କେବେ ନିଜକୁ କହୁନି। ଏତିକି ଯେ ଭଗବାନ ଆଜିକା ଡେଟ୍ରେ ସବୁ ପିଲାଙ୍କୁ ସେମିତି କରନ୍ତୁ ନାହିଁ। କାରଣ ଆଜିକାଲି ମୁଁ ଦେଖୁଛି, ମୁଁ ଯେଉଁ ପିଲାମାନଙ୍କୁ ପଢ଼ଉଛି ଆଜ୍ଞା, ତାଙ୍କ ଘରେ ସବୁ ଅଛି। ଆମକୁ ଗଲେ ଯେଉଁ ସମ୍ମାନ ସେମାନେ ଦେଉଛନ୍ତି, ତାହାର ତ ବହୁତ ବାହାରେ ବହୁତ ସମ୍ମାନ ଦିଅନ୍ତି। ଆଉ ତାଙ୍କ ଛୁଆମାନଙ୍କ ପାଇଁ ସେମାନେ ସେତିକି ସାକ୍ରିଫାଇସ୍ କରୁଛନ୍ତି ଯାହା ଆମେ ସେଇଟା ପାଇନଥିଲୁ। ତ ମୁଁ ଦେଖୁଛି ବର୍ତ୍ତମାନ ଛୁଆମାନେ ସେତିକି ଆଗ୍ରହ ସହକାରେ ଶିଖିବା ପାଇଁ ଚାହୁଁନାହାନ୍ତି, ସବୁ ଯୋଗେଇଲା ପରେ ବି। ଦେଖୁଛନ୍ତି ତ, ଏଇ ହେଉଛି କଳା। ଯେତେବେଳେ ମୁଁ ଭାବେ ଯେ ମୁଁ କେତେ କଷ୍ଟ କରିକି ସାର୍ଙ୍କୁ ଜଗିଥିବି, ସେ ଆସିବେ, ମୋତେ ଶିଖେଇବେ, ମୁଁ ସେଇଟା ଶିଖିବି ଏବଂ ତାଙ୍କୁ ଦେଖେଇବି, ଯେଉଁ ମନ ଭିତରେ ଯେଉଁ ଉନ୍ମାଦ ଥିଲା, ବର୍ତ୍ତମାନ ପିଲାମାନଙ୍କର ସେ ଉନ୍ମାଦ ନାହିଁ। ବାପା ମା ସବୁ ଯୋଗେଇ ଦେଉଛନ୍ତି, ତାପରେ ବି ପିଲାମାନଙ୍କର ଆଗ୍ରହ ମିଳୁନାହିଁ ଶିଖିବାରେ। ତାକୁ ବାଧ୍ୟବାଧକତାରେ ଶିଖା ଦେଉଛି ଯଦି ଇଚ୍ଛା ନାହିଁ ବି। ଏଇଭଳି କେସ୍ ମଧ୍ୟ ବହୁତ ଆସୁଛି। ତେଣୁକରି ଆଜିର ବିଷୟ ଆମେ ଏକ ସୁନ୍ଦର ଅନୁରୋଧର ଗୀତ, ରୀତିରଞ୍ଜନ ମୁଦୁଲି ଭାଇ ଅନୁରୋଧ କରିଛନ୍ତି ଗୋଟେ ଗୀତଟେ, ଗଭାରେ ଗଜରା ନାଉଚି ସଖି, ତାର ଗୀତର ତବଲା କଭର କରିବା। ତ ଆଉ ଡେରି କରିବାନି, ଏବେ ଆଗକୁ ଯିବା ତବଲା କଭରରେ। ସେଠି କ'ଣ ବାଜିଛି ଆମେ ପ୍ରଥମେ ଦେଖିବା। ଦେଖନ୍ତୁ, ପ୍ରଥମ ବାଜୁଛି ଧିନ୍ ଧିନ୍ ତା ଧିନ୍ ଧିନ୍ ତା। ପ୍ରଥମ ବାଜିଲା ଧିନ୍ ଧିନ୍ ତା ଧିନ୍ ଧିନ୍ ତା। ହଁ, ତାପରେ କ'ଣ ବାଜୁଛି? ଧା ତା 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 ତା, ଏଇଆ ବାଜୁଛି। ଦେଖନ୍ତୁ କ'ଣ ବାଜୁଛି, ଆଉ ଥରେ ଦେଖାଉଛି।
ଖଜି ସେଇ ରସିକ ନାଗର କାଳିଆ ରାତି ପାହିଲେ ମତେ ସ୍ମୃତିକୁ।
ତାପରେ ବାଜିଲା କ'ଣ? ଧିନ୍ ନା ଧିନ୍ ଧିନାକ ତିନ୍ ନା ତିନ୍ ତିନାକ ଧିନ୍ ନା ଧିନ୍ ଧିନାକ ତିନ୍ ନା ତିନ୍ ତିନାକ, ଏହା ନେଇପାରିବା। ନଚେତ୍ ଧିନ୍ ନା ଧିନ୍ ଧିନାକ ତିନ୍ ନା ତିନ୍ ଧିନାକ ଧିନ୍ ନା ଧିନ୍ ଧିନାକ ତିନ୍ ଧା ଧିନ୍ ଧିନାକ ଧା ଧିନ୍ ଧିନାକ ବି ଆମେ ୟୁଜ୍ କରିପାରିବା। ଧିନ୍ ନା ଧିନ୍ ଧିନାକ ତିନ୍ ନା ତିନ୍ ତିନାକ, ଏହା ନେଇପାରିବା। ଧିନ୍ ନା ଧିନ୍ ଧିନାକ ତିନ୍ ନା ତିନ୍ ତିନାକ, ଏହା ବି ନେଇପାରିବା। ହେଲା, ତାପରେ ଏଇଟା ବାଜୁଛି। ତାପରେ କ'ଣ ଆସୁଛି? ତାପରେ ଆସୁଛି ଗୋଟେ ତ୍ୟାହି ଆସୁଛି। କ'ଣ ଆସୁଛି ତାପରେ ଦେଖିବା। ଏଇଟା ବାଜିଲା ପରେ ତାପରେ ଆସୁଛି କ'ଣ ତ୍ୟାହିଟା? ତାକ୍ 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 ତେଟେ ତାକ୍ ତେଟେ ତାକ୍ ତେଟେ ତାକ୍ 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 ତେଟେ ତା ତେରେ କଟେ ତାକ୍ ତେରେ କଟେ। ବୁଝିହେଲା? ଏଇ ତ୍ୟାହିଟା ଆସୁଛି। ନା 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 ନା। ତାପରେ ଆସିଗଲା ଆଜ୍ଞା ଧେଟେ ତାତା ତେଟେ ଧାତା ଧେଟେ ତାତା ତେଟେ ଧାତା, ହାଁ, ଧେଟେ ତାତା ତେଟେ ଧାତା। ୟାକୁ ଦ୍ରୁତ ଲୟରେ ସେ ବାଦନ କରୁଛି। ଏ ବାଜୁଛି, ବୁଝିଲେ? ଆଉ ଥରେ ଦେଖେଇ ଦେଉଛି ଟିକେ ସେଇଠୁ।
ଗଭାରେ ଗଜରା ନାଉଚି ସଖି ଆଇନା ଚାହିଁ, ଆଇନା ଚାହିଁ।
ଆସିଗଲା ଗୀତ। ଦେଖନ୍ତୁ, ଗଭାରେ ଗଜରା ନାଉଚି ସଖି ଆଇନା ଚାହିଁ, ଏଇଆ ସେଠି ବାଜୁଛି। ଧାଗ ଧାଗ ତିନ୍ ତାକ ଧାଗ ଦିନ। ମନେ ରଖନ୍ତୁ, ଧାଗ ଧାଗ ତିନ୍ ତାକ ଧାଗ ଦିନ, ଧାଗ ଧାଗ ତିନ୍ ତାକ ଧାଗ ଦିନ, ଧାଗ ଧାଗ ତିନ୍ ତାକ ଧାଗ ଦିନ, ଏଇଆ ବାଜୁଛି। ହଁ, ଗଭାରେ ଗଜରା ନାଉଚି ସଖି ଆଇନା ଚାହିଁ, ଏହା ଅଛି। ଆଉ ଥରେ ଦେଖାଉଛି। ହେଲା।
ଗଭାରେ ଗଜରା ନାଉଚି ସଖି ଆଇନା ଚାହିଁ, ଆଇନା ଚାହିଁ। ମଥାରେ ସିନ୍ଦୁର ନାଉଚି ସଖି କାଳିଆ ପାଇଁ, କାଳିଆ ପାଇଁ। ସେ ତ ରସିକ ମଣି ମତେ ଭୁଲିବ ପୁଣି, ସେ ତ ରସିକ ମଣି ମତେ ଭୁଲିବ ପୁଣି।
ଏଇ ଜାଗାରେ ବାଜୁଛି ସେ ତ ରସିକ ମଣି ଦିନ ତା ଦିନ ଦିନ ତା ଦିନ ଦିନ ତା ଦିନ ଦିନ ତା। ବୁଝିହେଲା? ଆଚ୍ଛା, ଆରଟା ଜାଣିପାରିଲେ ନା? ଧାଗ ଦିନା ଦିନ ଧାଗ, ଏଇଟା ଧାଗ ଦିନା ଦିନ ତାକ, ଏଇଟା ତ ବାଜୁଛି ଗଭାରେ ଗଜରା
ଚାହିଁ ନାଉଚି ସଖି ଆଇନା ଚାହିଁ, ଆଇନା ଚାହିଁ। ମଥାରେ ସିନ୍ଦୁର ନାଉଚି ସଖି କାଳିଆ।
ଏଇଟା ବାଜୁଛି ଧାଗ ଦିନା ଦିନ ତାକ ଧାଗ ଦିନା ଦିନ ତାକ, ଧାଗ ଧାଗ ଦିନ ତାକ ଧାଗ ଦିନ ଧାଗ ଧାଗ ଦିନ ତାକ ଧାଗ ଦିନ। ରନିଂ ଗୋଟେ ଆସୁଛି, ଗଭାରେ ଗଜରା ନାଉଚି, ଏଇ ଜାଗାରେ କରିକି ରହୁଛି। ଆଇନା ଦେ ଆଇନା ଚାହିଁ, ଏହା ଗଲା। ତାପରେ ପୁଣି ଯେତେବେଳେ ଆସୁଛି ମଥାରେ, ତାପରେ ଅଛି କ'ଣ ଦେଖନ୍ତୁ।
ଗଭାରେ ଗଜରା ନାଉଚି ସଖି ଆଇନା ଚାହିଁ, ଆଇନା ଚାହିଁ।
ରହିଗଲା।
ମଥାରେ ସିନ୍ଦୁର ନାଉଚି ସଖି କାଳିଆ ପାଇଁ, କାଳିଆ ପାଇଁ। ସେ ତ ରସିକ ମଣି ମତେ ଭୁଲିବ ପୁଣି, ସେ ତ ରସିକ ମଣି ମତେ ଭୁଲିବ ପୁଣି, ଦେବଦାସୀ ପରା ମୁଁ।
ଦେବଦାସୀ ପରା ମୁଁ। ଏହା କରୁଛି, ଦେଖନ୍ତୁ।
କାଳିଆ ପାଇଁ ସେ ତ ରସିକ ମଣି, ମତେ ଭୁଲିବ ପୁଣି। ସେ ତ ରସିକ ମଣି, ମତେ ଭୁଲିବ ପୁଣି। ଦେବଦାସୀ ପରା ମୁଁ। ରାତିକ ପାଇଁ, ରାତିକ ପାଇଁ ଗଭାରେ ଗଜରା ନାଉଚି ସଖି, ଆଇନା ଚାହିଁ କାଳିଆ ପାଇଁ।
ଦେଖିଲେ, ଏଇଠି ଧାକ ଦିନାକ ଧା ଧାକ ଦିନାକ ଧଟ ଧା କରିପାରିବେ। ଧାକ ଦିନାକ ଧଟ ଧା ତାକ ଦିନାକ ତଟ ତା। ବୁଝିଗଲା? ସେ ତ ରସିକ ମଣି ଯେଉଁ ଜାଗାରେ ବାଜୁଛି କ'ଣ? ଧିନ୍ ତା ଝଟ ଧିନ୍ ତା ଧିନ୍ ତା ଝଟ ଧିନ୍ ତା ଝଟ, ହଁ, ଧିନ୍ ତା ଝଟ ଧିନ୍ ତା ଝଟ ଧିନ୍ ତା। ବୁଝିଗଲା? ଆରାମସେ କହୁଛି, ଗୋଟି ଗୋଟି ଯେଉଁଟା ଜାଣି ନପାରିବେ ମୁଁ କହିବି। ତାପରେ ଆସିଲା କ'ଣ? ମ୍ୟୁଜିକ୍।
ରାତିକ ପାଇଁ, ରାତିକ ପାଇଁ ଗଭାରେ ଗଜରା ନାଉଚି ସଖି, ଆଇନା ଚାହିଁ କାଳିଆ ପାଇଁ। ରାତିକ ପାଇଁ ଗଭାରେ ଗଜରା ନାଉଚି ସଖି, ଆଇନା ଚାହିଁ କାଳିଆ ପାଇଁ।
ଧାକ ଦିନକ ତାକ ଧଡ଼ାକ ତାକ ଧାକ ତାକ ଧଡ଼ାକ। ଏଇଟା ସେଇଆ। ଧଟ ଧିନ୍ ତା ଧଟ ଧିନ୍ ତା ଧଟ ଧିନ୍।
ଚନ୍ଦନ
ଧାକ ଦିନାକ ତଟ ଧାକ। ଏଇଟା ବାଜୁଛି ଧାକ ଦିନା ଯୋଉ ମ୍ୟୁଜିକ୍ ନା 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 ରେ ଯୋଉ ଆସିଲା ଧାକ ଦିନକ ତାକ ଧଡ଼ାକ ଦିନକ ତାକ ଧାକ, ଏହା ବାଜୁଛି ଧାକ ଦିନକ ତାକ ଧଡ଼ାକ ଦିନକ ତାକ ଧାକ। ଆଧା ତିତାଲ ଜାଣିଛନ୍ତି? ଧାକ ଦିନକ ତାକ ଧଡ଼ାକ ଦିନକ ତାକ ଧାକ ତାକ ତଡ଼ାକ ଦିନକ ତାକ ଧାକ ଦିନକ ତାକ ଧଡ଼ାକ ଧଡ଼ାକ, ହଁ, ଧାକ ଦିନକ ତାକ ଧାନାକ ତାକ ଧାକ ଦିନକ ତାକ ଧାନାକ ତଟ ତାକ ଧା ଦିନକ ତାକ ଧାନାକ ତଟ ତାକ ତଟ ତାକ। ହଁ, ବୁଝିହେଲା? ତାକୁ ଦୁଇ ଗୁଣ 4 ଗୁଣ ଲୟ ମଧ୍ୟ ଲୟରେ ବାଜୁଛି। ତାପରେ ଆସିବା କ'ଣ? ତାପରେ ତ ସେଇଟା ଏଇ ଯେଉଁ ଜାଗାଟା ବାଜୁଛି ଧିନ୍ ତା ଝଟ ଧିନ୍ ତା ଝଟ ଧିନ୍ ତା, ଏହା ଗଲା। ତାପରେ ଆସିଲା କ'ଣ?
ତୁଳସୀ।
ଏଇଟା କରି ରଖୁଛି।
ଚନ୍ଦନ ତୁଳସୀ ଦୁହେ ରହିବେ ସାକ୍ଷୀ।
ଧାଗ ଦିନାକ ତଟ ତା ତଟ ତା ତଟ ଧାଗ ଦିନାକ ତଟ ତା ତଟ ତା ତଟ।
ସେ ଚକାଆଖି।
କ'ଣ ବାଜୁଛି? ଧାଗ ଦିନକ ଦାଗ ତା ତଟ ତା ତଟ ଧାଗ ଦିନକ ଦାଗ ତା ତଟ ତା ତଟ, ଏ ବାଜୁଛି। ହଁ, ଏଇଟା ବାଜୁଛି। ହଁ, ତାପରେ କ'ଣ ଆସୁଛି? ଏଇଟା ସେଇଆ। ଏଇ ଯେ
ଶ୍ରୀଅଙ୍ଗ ପରଶ ପାଇଁ।
ତାତା ତେଟେ ତାତା ତେଟେ। ହଁ, ଧାଗ ଧିନାଗ ଧଟ ତା ଧାଗ ଧିନାଗ ଧଟ ତାତା ତେଟେ ତାତା ତେଟେ ଧାଗ ଧିନାଗ ଧଟ ତାତା ତେଟେ ତାତା ତେଟେ। ଏ ବାଜିଲା।
ହେବି ମୁଁ ଧନ୍ୟ ଦୁନିଆ ଆଖିରେ ପାପ ମୋ ଲାଗି ପୁଣ୍ୟ। ସେ ତ ରସିକ ରଜା, ତାକୁ କରିବି ପୂଜା। ସେ ତ ରସିକ ରଜା, ତାକୁ କରିବି ପୂଜା। ମୋ ଜୀବନେ ତା ବିନା
ଏଇଟା
ଆଉ କେ ନାହିଁ, ଆଉ କେ ନାହିଁ। ଗଭାରେ ଗଜରା ନାଉଚି ସଖି, ଆଇନା ଚାହିଁ କାଳିଆ ପାଇଁ।
ଇଏ ଗଲା, ସେଇଆ ବାଜିଲା। ଏଇ ଯେଉଁ ଲାଷ୍ଟ ସବୁବେଳେ ଗୋଟେ ତିଆଇ କରିକି ରଖୁଛି। ଏଇ ଯେଉଁ ବା ତାକ ନେଇପାରିବେ ବା ତାଗ ବି ନେଇପାରିବେ, ତାଗ ବି ନେଇପାରିବେ। ହଁ, କରିପାରିବେ। ବୁଝି ହେଉଛି? ତାପରେ ଆସିଲା କ'ଣ? ଆମେ ଯିବା ଅନ୍ତରା ପାଠକୁ। ହେଲା, ଅନ୍ତରା ପାଠରେ କ'ଣ ହେଇଛି ଦେଖିବା।
କୁଆଁରୀ ମନ
ସେଇଆ।
ସେ କଳା ଦିଅକୁ ଭାବି ମୋ ପ୍ରାଣପତି, ତା ପାଇଁ ସିନ୍ଦୁର ନାଇ ପାଇବି ଶାନ୍ତି। ଯାହା ପାଇନି ରାଧା, ଯାହା ପାଇନି ମୀରା, ଯାହା ପାଇନି ରାଧା, ଯାହା ପାଇନି ମୀରା, ଯାଚି ଦେବ ମତେ ସେ କଳା ଗୋସାଇଁ, କଳା ଗୋସାଇଁ। ଗଭାରେ ଗଜରା ନାଉଚି ସଖି, ଆଇନା ଚାହିଁ, ଆଇନା ଚାହିଁ। ମଥାରେ ସିନ୍ଦୁର ନାଉଚି ସଖି, କାଳିଆ ପାଇଁ, କାଳିଆ ପାଇଁ। ସେ ତ ରସିକ ମଣି, ମତେ ଭୁଲିବ ପୁଣି। ସେ ତ ରସିକ ମଣି, ମତେ ଭୁଲିବ ପୁଣି। ଦେବଦାସୀ ପରା ମୁଁ ରାତିକ ପାଇଁ, ରାତିକ ପାଇଁ। ଆଇନା ଚାହିଁ।
ସେଇଆ। ସମ୍ପୂର୍ଣ୍ଣ ଗୀତର ତବଲା କଭର ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କଲି। ଯଦି ମୋର କୌଣସି ତ୍ରୁଟି ଥାଏ, ଆପଣଙ୍କ ସହୃଦୟରେ ମୋତେ କ୍ଷମା କରିବେ। ସବୁ ଅଧ୍ୟାୟରେ ମୁଁ କହିଥିଲି ଗୋଟେ ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ଆଜି ଏକ ସୁନ୍ଦର ପ୍ରଶ୍ନ ରଖିବା, ଯାହା ଆମ ଓଡ଼ିଶାର, ଓଡ଼ିଶା ଭିତରେ ଯେଉଁ ଯେଉଁ ଓଡ଼ିଶା ଉପରେ ନେଇକି ଏକ ସୁନ୍ଦର ପ୍ରଶ୍ନ, ଆମ ଓଡ଼ିଶା ରାଜ୍ୟ ଭିତରେ ହିଁ ଏକ ପ୍ରଶ୍ନ ରଖିବା। ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି କିଏ? ଆପଣମାନଙ୍କର ସୁଚିନ୍ତିତ ମତାମତକୁ ମୁଁ ଅପେକ୍ଷା କରି ରହିଲି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଗୀତ ନେଇକି। ଆଜି ପାଇଁ ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ।